କଣ୍ଟ୍ରାକ୍ଚୁଆଲ ତାଙ୍କୁ ରେଗୁଲାରାଇଜ କରନ୍ତୁ କି କ'ଣ କରନ୍ତୁ, କିନ୍ତୁ ଏଣ୍ଟ୍ରି ଲେବୁଲରେ ମିନିମମ୍ 30,000 40,000 ଟଙ୍କା ଦରମା ଦେଇକି ଟିଚରକୁ ଏଣ୍ଟ୍ରି ଲେବୁଲରେ ରଖନ୍ତୁ, ହେଲେ ଭଲ ଭଲ ଟିଚର ଆସିବେ। ଅମକ ଟିଚର ନାହାନ୍ତି, ସମକ ଟିଚର ନାହାନ୍ତି କହିଲେ ହବନି। ତାଙ୍କୁ ଡାକିକି ବି କୁହନ୍ତୁ, ସମସ୍ତଙ୍କ ନମ୍ବର ଆପଣ ରଖନ୍ତୁ, କରି କରାନ୍ତୁ। ଅନୁପ ବାବୁ, ଆପଣ କଲେକ୍ଟର ସାହେବଙ୍କ ସହିତ କଥା ହେଇକି ନୋ କଣ୍ଟ୍ରାକ୍ଚୁଆଲ। ଆମକୁ ଦେଖନ୍ତୁ, ଆଜିକା ଦିନରେ ଏୟାର କଣ୍ଡିସନଟା ବହୁତ ନେସେସିଟି ବି ହେଇଗଲାଣି ଏଇ ରୁମ୍।
ଆମ ନିଜ ସ୍କୁଲକୁ ଆସିକି ଆମେ ସମସ୍ତେ ପୁରାତନ ଛାତ୍ରଛାତ୍ରୀମାନେ, ସ୍କୁଲର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ, ତା ସହିତ ମଧ୍ୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟେକଅପ୍ କରାଯାଇଛି। ଏ ସ୍କୁଲର ଭିତ୍ତିଭୂମି ଦୃଷ୍ଟିରୁ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ସ୍କୁଲର ଏକାଡେମିକ୍ କ୍ୱାଲିଟି କିପରି ଅଧିକ ଉନ୍ନତି ହୋଇପାରିବ, ପିଲାମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଏ ସ୍କୁଲରେ ଦିଆଯାଇପାରିବ, ସେଥିପାଇଁ ଆମେ ଗୋଟେ ଆଲୋଚନାର ବ୍ୟବସ୍ଥା କରିଥିଲୁ। ସେଥିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର କଟକର କଲେକ୍ଟର, କଟକ CMC commissioner, ଆମର ଲୋକାଲ MLA Shri Souvik Biswal ସମସ୍ତେ ସେ ଆଲୋଚନାରେ ଭାଗ ନେଇଥିଲେ। ଆମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଲ୍ଡ ବଏଜ୍ ଆସୋସିଏସନ୍ ବି ଉପସ୍ଥିତ ଥିଲେ। ସ୍କୁଲର କିଛି ପୁରାତନ ଶିକ୍ଷକ ଯେଉଁମାନେ ଆମକୁ ପାଠ ପଢ଼ାଉଥିଲେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଳିମିଶିକି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ କିପରି ଆହୁରି ଅଧିକ ଉନ୍ନତି କରିପାରିବା ଏବଂ ତା ସହିତ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଯେମିତି ସବୁ ପ୍ରକାରର ସୁବିଧା ସୁଯୋଗ ଦେଇପାରିବା, ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।